ବାଲେଶ୍ୱର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ପୂର୍ବତନ ଚେୟାରମ୍ୟାନ୍, ସମାଜସେବୀ, ଶିକ୍ଷାବିତ୍ ତଥା ଯୁବନେତା ସ୍ୱର୍ଗତ ଡକ୍ଟର ବେଣୁମାଧବ ପଣ୍ଡାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପଣ୍ଡାଙ୍କର ପିତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ପୌରୋହିତ୍ୟରେ ତଥା ସମାଜସେବୀ କିଶୋର ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ସଭାରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ଆଇନଜୀବୀ ବିଜୟ ପାଣିଗ୍ରାହୀ, ଯୁବନେତା ବିକ୍ରମ ପଣ୍ଡା, ଯୁବ ସଂଗଠକ ତଥା ଇଞ୍ଜିନିୟର ବିଭୁପଦ ଦାସ, ସାଇରୁଲ ହକ୍, ଶୁଭଙ୍କର ମହାପାତ୍ର, ମମତା ମହାପାତ୍ର, ଅର୍ଚ୍ଚନା ନନ୍ଦୀ, ମନୋଜ ରାଉତ, କାଉନସିଲର ଶେଖ ଆୟୁବ, ଗଙ୍ଗାଧର ଜେନା ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କର ଜୀବନାଦର୍ଶ ଏବଂ ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ସ୍ୱର୍ଗତ ବେଣୁମାଧବ ପଣ୍ଡାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ। ଏହି ଅବସରରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଯେଉଁଠି ବି ସେ ଥାଆନ୍ତୁ ଭଲରେ ଥାଆନ୍ତୁ। ଆଜି ବେଣୁମାଧବ ପଣ୍ଡାଙ୍କୁ ସମସ୍ତେ ନିଶ୍ଚିତ ଭାବରେ ଝୁରୁଛନ୍ତି। ଜଣେ ଯୁବ ପ୍ରତିଭା ଥିଲେ, ଜଣେ ସମାଜସେବୀ ଥିଲେ, ଜଣେ ଶିକ୍ଷାବିତ୍ ଥିଲେ ଏବଂ ଶିକ୍ଷାକୁ କିପରି ଭାବରେ ଆଗକୁ ନିଆଯିବ ସେ ସମସ୍ତଙ୍କୁ ଗୋଟେ ଦିଗ୍ଦର୍ଶନ ଦେଇଥିଲେ। କେବଳ ସେତିକିରେ ସେ ସୀମିତ ନଥିଲେ, ବିଭିନ୍ନ ସାମାଜିକ ସଂଗଠନ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଯେକୌଣସି ଦୁଃଖଦ ପରିସ୍ଥିତି ହଉ, ବନ୍ୟା ହଉ, ବାତ୍ୟା ହଉ, ଯେକୌଣସି ଡିଭାଷ୍ଟେସନ ହଉ, ସେ ସବୁବେଳେ ସହାୟତାର ହାତ ବଢ଼େଇଥିଲେ ଏବଂ ସେଇଥିପାଇଁ ସେ ଗୋଟେ ଯୁବ ପ୍ରତିଭା ହିସାବରେ ବାଲେଶ୍ୱର ପରିଗଣିତ ହୋଇଥିଲେ। ତାଙ୍କର ଅକାଳ ବିୟୋଗରେ ନିଶ୍ଚିତ ଭାବରେ ଆମେ ସମସ୍ତେ ମର୍ମାହତ ହେଇଛୁ। ବିଶେଷ କରି ଯୁବପିଢ଼ି ଯେଉଁମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଉଥିଲେ, ସେମାନେ ବହୁତ ଦୁଃଖଦ ପରିସ୍ଥିତିରେ ତାଙ୍କୁ ଆଜି ମନେ ପକାଉଛନ୍ତି। ଏବଂ ଗତ ବର୍ଷ ଆମେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା କରିଥିଲୁ, ସେଥିରେ ମଧ୍ୟ ଆମେ ସେଇ ଆହ୍ୱାନ ଦେଇଥିଲୁ ଯେ ଯେଉଁଭଳି ଭାବରେ ବେଣୁମାଧବ ପଣ୍ଡା ତାଙ୍କ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ସମାଜସେବୀ ହିସାବରେ, ଆଜି ଯୁବପିଢ଼ି ତାଙ୍କୁ ଅନୁକରଣ କରିବା ଆବଶ୍ୟକ ଏବଂ ଯେଉଁ ଡେଡିକେଟେଡ୍ ମନୋଭାବ ନେଇ ଯଦି ସମାଜ ସେବା ଆମେ ସମସ୍ତେ କରିପାରିବା, ତାହା ହିଁ ରହିବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବେଣୁମାଧବ ପଣ୍ଡାଙ୍କ ପାଇଁ।
ଆଜି ବେଣୁମାଧବ ପଣ୍ଡାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ। ଆଉ ଆପଣମାନେ ଜାଣିଛନ୍ତି, ସେ ସତ୍ୟସାଇ ଇଞ୍ଜିନିୟର କଲେଜର ପୂର୍ବତନ ଚେୟାରମ୍ୟାନ୍ ଥିଲେ ଏବଂ ସମାଜ ସେବା ସହିତ ସେ ବିଜନେସମ୍ୟାନ୍ ମଧ୍ୟ ଥିଲେ। ସବୁ କ୍ଷେତ୍ରରେ ସେ ଆଗ ଧାଡ଼ିରେ ରହିଥିଲେ। ବିଶେଷ କରି ସମାଜ ସେବା କ୍ଷେତ୍ରରେ କୌଣସି ଦୁର୍ବିପାକ ହେଉ, ସିଏ ସବୁବେଳେ ଆଗ ଧାଡ଼ିରେ ଆସନ୍ତି। ପବ୍ଲିକ ସହିତ ସେ ଜଡ଼ିତ ଥିଲେ, ସବୁବେଳେ ପବ୍ଲିକ ସହିତ ଥିଲେ, ପବ୍ଲିକଙ୍କର ଦୁଃଖ ସବୁବେଳେ ବୁଝୁଥିଲେ। ଆଜି ତାଙ୍କୁ ମନେ ପକାଇବା ପାଇଁ ଏଠି ଗୋଟେ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯେଉଁଟାକି ତାଙ୍କର ପିତା, ତାଙ୍କର ପୂର୍ବତନ MLA, ସେ ତାଙ୍କ ପ୍ରଚେଷ୍ଟାରୁ ଆଉ ତାଙ୍କୁ ଯେଉଁମାନେ ଭଲ ପାଉଥିଲେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଆଉ ଆଗକୁ ମଧ୍ୟ ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି ନିଶ୍ଚିତ ଭାବେ ତାଙ୍କୁ ମନେ ରଖିଥିବେ। ଏବଂ ଏଇ ଯେଉଁ ରକ୍ତଦାନ ଶିବିର ଅଛି, ଇଏ ତ ମହତ ଦାନ, ଏ ପୁଣ୍ୟ ଯେମିତି ସମସ୍ତଙ୍କ ଲୋକଙ୍କ ପାଖରେ ପହଞ୍ଚୁ, ରକ୍ତ ଅଭାବରେ ଯେମିତି କେହି ନ ମରନ୍ତୁ, ତାଙ୍କୁ ମନେ ପକାଇବା ପାଇଁ ନିଶ୍ଚିତ ଭାବରେ ଆଜି ଗୋଟେ କାର୍ଯ୍ୟକ୍ରମ ଯେଉଁ କରାହେଉଛି, ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏଇଭଳି କାର୍ଯ୍ୟକ୍ରମ ନିଶ୍ଚିତ ଆଗକୁ ଜାରି ରହୁ। ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ସିଏ ଯେଉଁଠି ରହନ୍ତି, ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ ଆଉ ତାଙ୍କ ପରିବାରର ମଙ୍ଗଳ କରନ୍ତୁ। ବିଶେଷ କରି ତାଙ୍କ ବାପା ମା ଯେଉଁମାନେ ଅଛନ୍ତି, ତାଙ୍କର ସହଧର୍ମିଣୀ, ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ତାଙ୍କ ପୁତ୍ରକୁ ମଧ୍ୟ ଭଲ ବାଟରେ ଭଗବାନ ନିଶ୍ଚିତ ଭାବେ ଆଗକୁ ମାର୍ଗଦର୍ଶନ କରନ୍ତୁ।
ଯେଉଁ ଯୁବପିଢ଼ିକି ଏକା ସାଙ୍ଗରେ ଜଣେ ବ୍ୟବସାୟୀ, ଜଣେ ସାଂଗଠନିକ, ଜଣେ ଡାକ୍ତର ଏବଂ ସୁସାଂଗଠନିକ ସମାଜସେବୀ, ସବୁ ପ୍ରକାରରେ ତାକୁ ପରିପୂର୍ଣ୍ଣ ଯେଉଁ ଲୋକ ବ୍ୟକ୍ତିତ୍ୱ, ତାକୁ ଆମେ ହରେଇଛୁ। ତାକୁ ଆଜି ଏ କାର୍ଯ୍ୟକ୍ରମରେ ସମସ୍ତେ ଭଲ ପାଉଛନ୍ତି ଯେହେତୁ, ସେଥିପାଇଁ ସମସ୍ତେ ସମସ୍ତଙ୍କ କାର୍ଯ୍ୟଭାର ଛାଡ଼ି ଏ ଜାଗାରେ ଉପସ୍ଥିତ ଅଛନ୍ତି, ଆସିଛନ୍ତି। ଏଇଟା ହେଉଛି ସମସ୍ତଙ୍କ ପାଇଁ ଗର୍ବ ଏବଂ ୟାର ଆଶୀର୍ବାଦରେ ତାଙ୍କ ଆତ୍ମାର ସଦ୍ଗତି ହେବ, ଏଇଟା ମୁଁ ଚାହୁଁନି, ଆପଣମାନେ ସମସ୍ତେ ଏଇଠୁ ଉପଭୋଗ କରିବା, ସମସ୍ତେ ଭଲ ପାଉଥିବା, କେତେ ଭଲ ପାଉଛନ୍ତି, ତାଙ୍କର ଆଶୀର୍ବାଦରେ ତାଙ୍କ ଆତ୍ମାର ସଦ୍ଗତି ହେବ। ଏବଂ ମୋର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାର୍ଥନା ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାରକୁ ଶକ୍ତି ଦେଉ, ସେ ଯେଉଁଠି ବି ରୁହନ୍ତୁ ଭଲ ରୁହନ୍ତୁ।
କେବଳ ଶିକ୍ଷା କ୍ଷେତ୍ର ନୁହେଁ, ବରଂ ସମାଜସେବା କ୍ଷେତ୍ରରେ ସ୍ୱର୍ଗତ ପଣ୍ଡାଙ୍କର ସକ୍ରିୟ ଯୋଗଦାନ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲା। ଗରିବ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରିବା, ଅବହେଳିତ ବର୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ଅହରହ ଚେଷ୍ଟା କରିଆସୁଥିଲେ। ବିଶେଷ କରି ବନ୍ୟା ବାତ୍ୟା ସମୟରେ ଦୁର୍ଗମ ଅଞ୍ଚଳ ଯାଇ ପୀଡ଼ିତାମାନଙ୍କୁ ରନ୍ଧା ଖାଦ୍ୟ ସାଙ୍ଗକୁ ପଲିଥିନ୍ ଏବଂ କମ୍ବଳ ପ୍ରଭୃତି ସେ ବଣ୍ଟନ କରୁଥିଲେ। ଏପରିକି କରୋନା ସମୟରେ ମାସ ମାସ ଧରି ଗରିବ ଅସହାୟଙ୍କୁ ସେ ଶୁଖିଲା ଏବଂ ରନ୍ଧା ଖାଦ୍ୟ ପ୍ରଦାନ କରୁଥିଲେ। ଜଣେ ସଫଳ ଶିକ୍ଷାବିତ୍, ପରୋପକାରୀ ସମାଜସେବୀ ତଥା ଯୁବବର୍ଗଙ୍କ ପାଇଁ ଆଦର୍ଶ ହୋଇଥିବା ବେଳେ ତାଙ୍କର ଅକାଳ ବିୟୋଗ ବାଲେଶ୍ୱର ପାଇଁ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି ବକ୍ତାମାନେ କହିଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, କବି ପ୍ରଶାନ୍ତ ଦାସ, ରଞ୍ଜନ ବାଗ, ଦୈନିକ ଖବରକାଗଜ ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ସାଧାରଣ ପରିଚାଳକ ମଧୁସୂଦନ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସେଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସ୍ୱର୍ଗତ ପଣ୍ଡାଙ୍କ ପୁତ୍ର ବୈଦିକ ପଣ୍ଡା ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ମାତା କୁନ୍ତଳା କୁମାରୀ ପଣ୍ଡା ଏବଂ ପତ୍ନୀ ସ୍ୱୟଂସରିତା ପଣ୍ଡା ଏଥିରେ ଉପସ୍ଥିତ ଥିଲେ। ରମାକାନ୍ତ ମହାରଣା, ଅର୍ଦ୍ଧେନ୍ଦୁ ଶେଖର ଦାସ, ବିଭୁଦତ୍ତ ପରିଡ଼ା, ପ୍ରଦୀପ ସାହୁ, ଜିତେନ ପାତ୍ର, ମାନସ ସାହୁ, ଅଜୟ ପଣ୍ଡା, ରଞ୍ଜନ କୁମାର ଦାସ ପ୍ରମୁଖଙ୍କ ସମେତ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ଓ ସତ୍ୟସାଇ ଡିପ୍ଲୋମା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ରକ୍ତଦାନ ଶିବିର ଆପଣମାନେ ଜାଣିଥିବେ ଯେ ବେଣୁ ବାଲେଶ୍ୱରବାସୀ ହିସାବରେ, ଯଦିଓ ସେ ମୋ ପୁଅ, କିନ୍ତୁ ବାଲେଶ୍ୱରବାସୀ ହିସାବରେ ଏଠି ସେ ଭାରି ଲୋକପ୍ରିୟ ଥିଲା। ଭଗବାନଙ୍କର ଦୈବର ଇଚ୍ଛା, ସମୟ ବଡ଼ ବଳବାନ, ତାକୁ ଭଗବାନ ରଖେଇଲେନି, ତାକୁ ନେଇଗଲେ। ଠିକ୍ ଯେଉଁ ରଜରେ ଆସିଥିଲା ସେଇ ରଜରେ ସେ ଚାଲିଗଲା। ତାରି ସ୍ମୃତି ଉଦ୍ଦେଶ୍ୟରେ ଆଜି ରକ୍ତଦାନ କରାହେଉଛି। ତା ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆମେ ରକ୍ତଦାନ ଶିବିର କରୁଛୁ ଏବଂ କିଛି ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଯେ ଚିନ୍ତା କରୁ, ଯାହାର ସ୍ୱେଚ୍ଛାକୃତ ଭାବରେ ଯିଏ ରକ୍ତ ଦେବ ତା ଉଦ୍ଦେଶ୍ୟରେ ହୁଏତ ନିଶ୍ଚିତ ଭାବରେ ତା ଆତ୍ମା ଟିକେ ଶାନ୍ତି ପାଇବ।